ଗରିବୀର ବୁଢ଼ିଆଣୀ ଜାଲରେ ପୁଣି ଛଟପଟ ହୋଇପାରେ ଭାରତ। ଦାରିଦ୍ର୍ୟ ବିରୋଧୀ ଯୁଦ୍ଧରେ ଏବେ ଜୋର ଧରିଛି ଦେଶକୁ ପରାଜୟର ଶଙ୍କା। ଜୀବିକା ଛଡ଼ାଇ ନେଇଛି ମହାମାରୀ କରୋନା, ଚାକିରି ଯାଇଛି, ରୋଜଗାର ବି କମିଛି। ସାରା ଦେଶର ଅର୍ଥନୈତିକ ଭିତ୍ତିଭୂମିକୁ ଛାରଖାର କରିଦେବାକୁ ବସିଛି କୋଭିଡ-19ର ପ୍ରଭାବ। ବର୍ଷ ବର୍ଷ ଧରି ଗରିବୀ ବିରୋଧରେ ସଂଗ୍ରାମ କରି ବିଜୟର ଦ୍ୱାର ଦେଶରେ ପହଞ୍ଚିଥିବା ଭାରତର ଜିତିବା ରାସ୍ତାକୁ ଶେଷ ମୁହୂର୍ତ୍ତରେ ସିଲ୍ କରିଦେଇପାରେ ବଢ଼ି ଚାଲିଥିବା ଲକଡାଉନ୍ ଓ ଶଟଡାଉନ୍। କୋଭିଡ-19ର ଚକ୍ରବ୍ୟୁହରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଦେଶର ଗରିବ, ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀ। ଆଉ କରୋନା କଟକଣା ବଢ଼ି ଚାଲିଲେ ଖଟିଖିଆ ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଦୁଇ ଓଳିର ଖାଇବାକୁ ପାଇବେ କି ନାହିଁ ତାକୁ ନେଇ ସନ୍ଦେହ ରହିଛି। ଏଭଳି ସନ୍ଦେହ ପ୍ରକାଶ କରିଛି ବିଶ୍ୱ ବ୍ୟାଙ୍କ। ଗତ ମାସରେ ବିଶ୍ୱ ବ୍ୟାଙ୍କ ଜାରି କରିଥିବା ଇଣ୍ଡିଆ ଡେଭଲପମେଣ୍ଟ ଅପଡେଟ୍ ନାମକ ଡ୍ରାଫ୍ଟରେ ସ୍ପଷ୍ଟ ଭାବେ କହିଛି ଯେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର 2020-21 ଆର୍ଥିକ ବର୍ଷରେ 3%ରୁ କମ୍ ହୋଇପାରେ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏହି ରିପୋର୍ଟ ପାଇବା ପରେ ବିଭିନ୍ନ ମନ୍ତ୍ରଣାଳୟକୁ ଏହି ରିପୋର୍ଟ ସେୟାର କରିଛି। ବିଶ୍ୱ ବ୍ୟାଙ୍କର ଏହି ଆଇଡିୟୁ ଡ୍ରାଫ୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ଅର୍ଥାତ୍ ଏପ୍ରିଲରୁ ଜୁନ୍ ଯାଏଁ କରୋନା ଲକଡାଉନ୍ ଯୋଗୁଁ ପ୍ରାୟତଃ ଦେଶର ଅଧିକାଂଶ ଲୋକ ଘରେ ରହିଥିଲେ। ଆଉ ଏହାର ଫଳସ୍ୱରୂପ କିଏ ଛଟେଇ ହୋଇଛି, ଆଉ କାହାର ଚାକିରି ଯାଇଛି ତ ଆଉ କିଏ ଅଧା ଦରମା ବି ପାଇନାହିଁ। କ୍ଷୁଦ୍ର ବ୍ୟବସାୟୀ, ଶ୍ରମିକ ପୂର୍ବ ସଞ୍ଚିତ ଅର୍ଥରେ ସ୍ଥିତିକୁ ସମ୍ଭାଳିଛନ୍ତି। ଆଉ ଆର୍ଥିକ ବର୍ଷର ଦ୍ୱିତୀୟ 3 ମାସ ଅର୍ଥାତ୍ ଜୁଲାଇରୁ ସେପ୍ଟେମ୍ବର ଯାଏଁ ଏହି ଲକଡାଉନ୍ ଶଟଡାଉନ୍ କଟକଣା ଜାରି ରହିଲେ ଭାରତର ଅର୍ଥନୈତିକ ସ୍ଥିତି ଭୁଶୁଡ଼ି ଯିବା ସହ ବେକାରୀ ଉତ୍କଟ ହେବା ଜଳ ଜଳ ହୋଇ ଦିଶୁଛି ବୋଲି ବିଶ୍ୱ ବ୍ୟାଙ୍କ ଭବିଷ୍ୟବାଣୀ କରିଛି। ଏଭଳି ସ୍ଥିତି ପାଇଁ ବିଶ୍ୱ ବ୍ୟାଙ୍କ ତିନୋଟି କାରଣ ଯଥା ଦେଶର ସୀମିତ ପରିବହନ ସାମର୍ଥ୍ୟ, ଆର୍ଥିକ କ୍ଷେତ୍ର ଉପରେ ଅତିରିକ୍ତ ଚାପ ଏବଂ ସାରା ବିଶ୍ୱରେ ଲାଗି ରହିଥିବା ଅର୍ଥନୈତିକ ଦୁଃସ୍ଥିତିକୁ ମୁଖ୍ୟତଃ ଦାୟୀ କରିଛି। ଗରିବୀ ବିରୋଧରେ ଲଢୁଥିବା ଦୀର୍ଘକାଳୀନ ଯୁଦ୍ଧକୁ ସ୍ୱୀକାର କରି ବିଶ୍ୱ ବ୍ୟାଙ୍କ ଏହି ଡ୍ରାଫ୍ଟରେ କହିଛି ଯେ ଦାରିଦ୍ର୍ୟ ବିରୋଧୀ ଲଢ଼େଇରେ ଭାରତର ବିଜୟ ପାଦଦେଶରେ ପହଞ୍ଚିଥିବା ବେଳେ ଶେଷ ମୁହୂର୍ତ୍ତରେ କରୋନା ମହାମାରୀ ଏଥିରେ ବାଧକ ସାଜିବାକୁ ବସିଛି। ବିଶ୍ୱ ବ୍ୟାଙ୍କର କହିବା ଅନୁସାରେ ଅନ୍ତର୍ଜାତୀୟ ଦାରିଦ୍ର୍ୟ ସୀମାରେଖା ଆଧାରରେ ଭାରତ ସରକାର 2011ରୁ 2015 ମଧ୍ୟରେ ଯେଉଁ ପଦକ୍ଷେପ ନେଇଥିଲେ, ଦେଶର ଅର୍ଥନୈତିକ ଅଭିବୃଦ୍ଧି ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥିଲା। ଏହାର ପ୍ରଭାବରେ ଦେଶରେ ଦାରିଦ୍ର୍ୟ ହାର 21.6%ରୁ 13.4%କୁ ଖସିଛି। ତେବେ ଏବେ ବି ଦେଶରେ 174.9 ମିଲିୟନ ଅର୍ଥାତ୍ ପାଖାପାଖି 17 କୋଟି 50 ଲକ୍ଷ ଲୋକ ଏବେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଯଦି ଦେଶର ଜିଡିପି 5% କମିବ, ତେବେ ଏହି ଅନୁପାତରେ 35.4 ମିଲିୟନ ଅଧିକ ଲୋକ ଦାରିଦ୍ର୍ୟରେ ଛନ୍ଦି ହୋଇଯିବେ। ଯଦି ଜିଡିପି 10% କମିବ, ତେବେ 75.2 ମିଲିୟନ ଅଧିକ ଲୋକ ଗରିବ ପାଲଟିଯିବେ। ଅର୍ଥାତ୍ ଏଣିକି ଦେଶରେ ଗରିବୀ ହାର ବଢ଼ିବା ସିଧାସଳଖ ଜିଡିପି କମିବା ଉପରେ ନିର୍ଭର କରୁଛି ବୋଲି ବିଶ୍ୱ ବ୍ୟାଙ୍କ ସ୍ପଷ୍ଟ କରିଛି। Bureau report, Odisha Reporter.